ଆକ୍ଚୁଆଲି ଏଇ ଯେଉଁ ଥଣ୍ଡା ମାନେ ଅନକମନ୍, ବର୍ତ୍ତମାନ ଯେଉଁ ସଡନ୍ ଟେମ୍ପରେଚର୍ ଡ୍ରପ୍ ଡାଉନ୍ ହେଉଛି, ଫ୍ଲକ୍ଚୁଏସନ୍ ହେଉଛି, ସେଇ ସମୟରେ ବର୍ତ୍ତମାନ ଆଉ ଗୋଟେ ଭଏସ୍ ଚେଞ୍ଜ ହେଇଯାଉଛି। ଗୋଟେ ଭୋକାଲ୍ କର୍ଡ଼ ଆମର ଯେଉଁ ଅଛି, ତା ଦେହରେ ଭଏସ୍ ସେଇଟା ଟିକେ ଫୁଲିଯାଏ। ଏ ଯେଉଁ ଥଣ୍ଡା ଯୋଗୁଁ ସଡନ୍ ଫୁଲିଯିବ, ପୁରା ଭଏସ୍ ଚେଞ୍ଜ ହେଇଯାଉଛି। ଆଉ ହେଉଛି ଗଳା ବି ଦରଜ ରହୁଛି, ଆଉ ନାକଟା ବନ୍ଦ ରହୁଛି, ଆଉ ପ୍ରାୟ ପିଲାମାନଙ୍କର କି ଲୋକମାନଙ୍କର ବି କାନ ପେନ୍ ହେଉଛି। ଏଇଟା ବି ବହୁତ ମୋଷ୍ଟ କମନ୍। ଏଥିରେ କିଛି ମାନେ ୱରିଡ୍ ହେବାର ନାହିଁ। ଏଟାକି ଜେନେରାଲି ଥଣ୍ଡା ଚିକିତ୍ସା, ଖାଲି ଥଣ୍ଡାର ଟ୍ୟାବଲେଟ୍ ଆମର ଆସୁଛି, ଥଣ୍ଡା ଟ୍ୟାବଲେଟ୍ ଟିକେ ଖାଇବେ। ଉଷୁମ ପାଣି, ଲୁଣ କିମ୍ବା ଯେଉଁ ଆମର କ୍ଲୋରୋହେକ୍ସିଡିନ୍ ନହେଲେ ବେଟାଡ଼ିନ୍ର ଆସୁଛି, ମାଉଥ୍ ଗାର୍ଗଲ୍ ସବୁ ଆସୁଛି, ଗାର୍ଗଲ୍ ଟିକେ କରିବେ। ଆଣ୍ଟିବାୟୋଟିକ୍ କିଛି ନେବା ଦରକାର ନାହିଁ। ଆଉ ପ୍ରଚୁର ପରିମାଣର ପାଣି ପିଇବେ, ପ୍ରଚୁର ପରିମାଣ। ଆଉ ଟିକେ ଷ୍ଟିମ୍ ଯେଉଁ ଆସୁଛି, ଭାପ କ୍ୟାପ୍ ଆସୁଛି, ସେଟା ଗୋଟେ ଗ୍ଲାସ୍ ଗରମ ପାଣିରେ ପକେଇକି ଷ୍ଟିମ୍ଟାକୁ ନାକ ବାଟେ ଇନହେଲ୍ କରିବେ। ଜେନେରାଲ ଚିକିତ୍ସା ଏଗୁଡ଼ା ସବୁ ନେବେ, ଟିକେ ଆପଣଙ୍କୁ ରିଲିଫ୍ ଲାଗିବ। ଆଉ କାନ ପେନ୍ ହେଲେ କାନରେ କିଛି ଡ୍ରପ୍ ନ ପକେଇକି ନାକରେ ନାଜାଲ ଡ୍ରପ୍ ଆସୁଛି ଗୋଟେ ଅକ୍ସିମେଟାଜୋଲିନ୍ ବୋଲି, ନାକରେ ଡ୍ରପ୍ ପକେଇଲେ ସେ କାନରୁ ନାକକୁ ଗୋଟେ ପାଇପ୍ କନେକ୍ସନ୍ ଥାଏ, ସେ ବାଟ ଖୋଲିଯାଏ, କାନ ପେନ୍ ବି ପଳେଇବ। ଆଉ ଭଏସ୍ ଯଦି ପଡ଼ିଯାଇଥିବ, ବେଶୀ କଥା କହିବାକୁ ଚେଷ୍ଟା କରିବେନି, ମାନେ ଭଏସ୍ ରେଷ୍ଟ ଦେବେ। ଯେତେ କମ୍ କଥା କହିବେ, ଧୀରେ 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 ସେ ଅଟୋମେଟିକାଲି ତାର ନିଜ ଅରିଜିନାଲ୍ ଭଏସ୍କୁ ପଳେଇ ଆସିବ। ଆଣ୍ଟିବାୟୋଟିକ୍ର କିଛି ଦରକାର ନାହିଁ। 48ରୁ 72 ଆୱାର ଭିତରେ ଏଇଟା ନର୍ମାଲି ରିଲିଫ୍ ହେଇଯିବ।